ଆଜି ବୋଉ ବହୁତ ଖୁସି ଅଛି, କାହିଁକିନା ଆଜି ବୋଉ ଗୋଟେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲର ଏକ ନ୍ୟୁ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲ ଥିବେ। ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଫାଇନାଲି ବୋଉ ବଢ଼ିଆ ଗୋଟେ ଜିନିଷ ନେଇକି ପଳେଇ ଆସିଛନ୍ତି। ବୋଉ, କ'ଣ ଆଣିଲ? ବୋଉ, ମୋତେ ଆଇସ୍କ୍ରିମ୍ ବାସ୍ନା ନେଇକି ଆସିଛୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଆଇସ୍କ୍ରିମ୍ ବାସ୍ନାଟା ଯେତେବେଳେ ପଳେଇ ଆସିଲା, ବୋଉ ପାଖକୁ ପଳେଇ ଆସିଲା ବେଳକୁ ଦେଖିଲା ବେଳକୁ ବୋଉ ଆମ ପାଇଁ ଆଇସ୍କ୍ରିମ୍ ବର୍ତ୍ତମାନ କିଣିଦେଇଛି।
ଏତେ ଟିକେ ଟିକେ କରିଦେଲେ ନା, 10 ଟଙ୍କାଟା ତାଙ୍କୁ ମାଗଣା ଭଳିଆ ନାଗୁଛି।
ଏଇଟା ନା।
କିସ?
ଏଇଟା ନା।
ଏଇଟାର କିସ ରହିଲା? ମୁଁ ଖାଇବି।
ଟେଷ୍ଟ କରୁଥିଲି। ବୋଉ ଯେଉଁ ଆଇସ୍କ୍ରିମ୍ଟା ଖାଇଲା, ତା ସେଇଟା ମନ ମାନିଲାନି ବୋଲି ବୋଉ ବର୍ତ୍ତମାନ ଆଉ କ'ଣ ଗୋଟେ ନେଇଗଲା। ଆପଣମାନେ ଦେଖନ୍ତୁ, ତ ସେଇଟା ତା ମନ ମାନିଲାନି, ଆଉ ଗୋଟେ ଏଇଟା ଦୋକାନରୁ ଆଣିକି ପିଇଲା। ଦେ, ମୋତେ କହିବ ମୁଁ ପିଏ ବୋଲି। ଏଇଟା ଦେନା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ଏ ଭଲ ଲାଗୁନି ବୋଉ, ତୁ ପିଇନି।
ପିତା ଲାଗୁଥିବ। ଚପ୍।
ତୋ ଦେହ ପ୍ରତି ଭଲ ନୁହେଁ, ଥଣ୍ଡା ହଉଛି, ତ ଗୋଟେ ପିଇବୁ।
ଦେ ଦେ, ଟିକେ ପିଇ ଦେ। ସେଟା ଖାଇଦେଲେ ମୋ ମନ
ଏଇଟା ଶାନ୍ତି ମିଳିଲା।
ଏ ତଣ୍ଟି ଉଦା ହେଲାଣି ସେଟା।
ଏଇଟା ଶାନ୍ତି ମିଳିଲା, ବଢ଼ିଆ ଲାଗିଲା ବୋଉ। ତ ଭାଗ୍ୟ ତ ନାହିଁ, ଆଉ ଟିକେ ପାଇଁ ଆଉ ଟିକେ ଦେ ଲୋ, ରଖିଥା। ହଁ, ଏଇଟା ଘିଟି ଦେଲା ତାକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ଘରେ ଆସି ପହଞ୍ଚି ଯାଇଛି, କାହିଁକିନା ମୁଁ ଟିକେ ମାର୍କେଟ ଯାଇଥିଲି ଆଉ ବୋଉକୁ କଥା ହେଇଥିଲି ମୁଁ ଶୀଘ୍ର ପଳେଇ ଆସିବି ବୋଲି। ତ ସେଥିପାଇଁ ମୁଁ ଆସି ଶୀଘ୍ର ଘରେ ପହଞ୍ଚି ଯାଇଛି। ଆଉ ଏପଟେ ବୋଉକୁ ଦେଖନ୍ତୁ, ବୋଉ ବର୍ତ୍ତମାନ କ'ଣ କରୁଛି। ଆରେ, କାହା ସହିତ କଥା ହଉଛୁ? ଆଇ ସହିତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ସେ ଖଟି କରୁଛୁ ଆଈ ଆଉ ମାଉସୀଙ୍କ ସହିତ, ଆଉ ତା ପାଇଁ ଆଣିଥିଲି ଯାହା, ବର୍ତ୍ତମାନ ସେ ଖାଉଛି। ବୋଉ, କେମିତି ଲାଗୁଛୁ?
ଭଲ ଲାଗୁଛି।
ଆଜି ଗୋଟେ ବୋଉ ନୂଆ ଜିନିଷ ଆଣିଛି।
ଏ କିସ ବାବୁ?
ଏଟା ହଉଛି ଡାଲି ବରା। ପାକ ମାଉସୀ, ପାକ ମାଉସୀ, ଆ ଡାଲି ବରା ଖାଇବୁ। ଆଇ, ଆସୁନୁ, ଡାଲି ବରା ଖାଇବୁ ଲୋ।
ଆମ ନାଁରେ ପକେଇ ଦିଅ ପତର କର ଟିକେ ଟିକେ।
ହଉ। ଓହୋ, ଛୋଟ ଛୋଟ ଡାଲି ବରା, ଛୋଟ ଛୋଟ, ମାନେ ବଡ଼ ଡାଲି ବରା ଗୁଡ଼ାକ ଯୋଉ ବଡ଼ ନୁହେଁ ନା, ଏଇଟା ପୁରା ଛୋଟ ଛୋଟ ଡାଲି ବରା, ଆଲି ଟାଇପ୍ରେ।
ନିଜେ ବନେଇଛ ନା କିଣି ଆଣିଛ?
ଲୋ, କିଣିକି ଆଣିଥିଲି। ମୋ ବୋଉ, ମାନେ ମୁଁ ଯେତେବେଳେ ବି ସନ୍ଧ୍ୟାବେଳେ ଘର ଆସିକି ପହଞ୍ଚିବି, କିଛି ଆଣୁନୁ ନା, ଆଉ ମୁଁ ଯେତେବେଳେ ବି ସନ୍ଧ୍ୟାବେଳେ ମାନେ ମାର୍କେଟରୁ ବାହାରିବି, ବୋଉ କ'ଣ ନେବି ସେଇ ଜିନିଷଟା ଅଛି ଆମ ଚାଲ ଦୁଇ ଜଣଙ୍କ ଭିତରେ। ତ ଆଜି ଡାଲି ବରା ନେଇକି ଆସି ଦେଖନ୍ତୁ, କେତେ ଛୋଟ ଛୋଟ ସବୁ ଡାଲି ବରା ଦେଖନ୍ତୁ। ଏ ଜିନିଷ ମୁଁ ଭଦ୍ରକରେ ଖାଇଥିଲି, ଆଉ ଆଜି ଉଦୁଆରେ ଯେତେ ମିଳିଲା ଖୁସି ହେଇଗଲି ମୁଁ। ନା, ଖାଇବା ଟେଷ୍ଟଟା ବଢ଼ିଆ ଲାଗେ, କିନ୍ତୁ ପୁରା ଆଲିର କହିନି, ଆଲିର ପୁରା ହେଇଛି ନା।
ଖେଳିବି।
ଖେଳିବିନି। ମୁଁ କହିଲି ଆଲିର କହିଛି ନା, ବୋଉ କହୁଛି ଖେଳିବୁନି ଆଉ। ଆଲି ଭାବିକି ଏଇଟା ଖେଳିବୁନି। ନୂଆ ଜିନିଷଟା ତୋର କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି। ସିଙ୍ଗଡ଼ା ଚାଉମିନ ପରେ ଏବେ ଚୁଇଁ ଚୁଇଁ ଡାଲି ବରା।
ଦିନେ କରିବା। ଦିନେ କରିବା।
ମାନେ ଯୋଉ ଜିନିଷଟା ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଯୋଉ ଜିନିଷଟା ମୁଁ ବୋଉକୁ ଆଣିକି ଦେବି, ଦିନେ କରିବା, ଦିନେ କରିବା।
ନିଜ ହାତ ତିଆରିଟା ଆହୁରି ଭଲ ଲାଗିବ, କାହିଁକିନା ସେମାନେ କ'ଣ ଇଏ ଟିକେ କରିକି ଦେଇ ଦଉଛନ୍ତି।
ବେପାରୀ ହିସାବରେ କରୁଛନ୍ତି, ଆମେ ଘରୁଆ ହିସାବରେ କରିବା। ଆଉ ହଉ, ଠିକ୍ ଅଛି, ଦିନେ କରିବା। ବର୍ତ୍ତମାନ ଦେଖିପାରୁଥିବେ ବୋଉ କ'ଣ କ'ଣ ସବୁ ରଖିଲାଣି। ବୋୟା, କ'ଣ ରଖିଲ? ଆରେ, ସକାଳୁ ସକାଳୁ ସପିଂ କରିସାରିଲୁଣି। ତ ବର୍ତ୍ତମାନ ବୋଉ ଏପଟେ କ'ଣ କ'ଣ ସବୁ ରଖିଲାଣି ଦେଖନ୍ତୁ। ଆମର ଏଠି ଜାଗା ରଖିଦେଇଛି। ଏ ଆଣିଥିଲେ ପରା ମେଳାରୁ।
ଏ ଆହୁରି କରିବ।
ଏଇଟା ରୁଟି ସେକା, ତା ସହିତ ଯୋଉ ପକୁଡ଼ି ଏକା ଛାଣିବା ପାଇଁ ଏଟା, ଆଉ ଏଟା ଏଇ ଯୋଉ କ'ଣ ସେ ରୁଟି ଏକା ରଖିବା ପାଇଁ ନା କ'ଣ, ଏଇଟା ମଗ, ତା ସହିତ ଏଠି ଜାଗାରେ ମୁଢ଼ି ଏଟା ରଖିବା ପାଇଁ ସବୁ। ସେପଟେ ଗୋଟେ ଜଗ୍ ଟାଇପ୍ର ଛୋଟ ଜଗ୍ଟେ, ଆଉ ଏଠି ଜାଗା ଅଛି। ଆଉ କ'ଣ କ'ଣ ସବୁ ରଖିବୁ?
ନା, ଏତିକି।
ଏତିକି। ଏ ଲୁଗା ଦେଇକି ନା କେମିତିଆ? ପଇସା ଦେଇକି। ମୁଁ କହିଲି ଲୁଗା ଦେଇକି ନା କ'ଣ।
ପେମେଣ୍ଟ ଆଣ।
ଆରେ, ଫୋନ୍ ପେ ଅଛି ନା? ଏ ଫୋନ୍ ପେ ଏଇ ଦେଖ ବୋ, ଏଇଠି ପାରେଇଗଲି ମୁଁ। ଫୋନ୍ ପେ ନାହିଁ, ମୁଁ ନାହିଁ।
ମୋରି ତ।
ଯତ ଖୁସି ଗରମରେ ବୁଲାଇବ।
ଏଟା କଣଟା?
ଏଇଟା ପ୍ଲାଷ୍ଟିକଟା, ଏଇଟା ଇଏ ହେଇଯିବ।
ନା, ହବନି। ଏଟା ଚା ବନେଇବ, ତାପରେ କ୍ଷୀର, ଡାଲି।
ହଁ।
ଯତ ଗରମରେ ବୁଲେଇବ।
ବାବାରେ। ଆରେ, ଏଇଟାରେ ଡାଲି ପକେଇ ରୋଷେଇ କରିବ, ଡାଲି ଏତିକି।
ଡାଲି ମାପ କରିକି ଦେମି ଏଟାର।
ହଁ, ସମାନ ସମାନ, ମାଂସ ବି ସମାନ ସମାନ ଆସିବ।
ଆଉ ଥରେ ଆସ ଦେଖିବା।
ଏ ବୋଉ, ଗୋଟେ ବଲ୍ ରଖୁନୁ ମୋ ପାଇଁ।
ବଲ୍ ନା ଆଉ କିଛି ଖେଳିବୁ?
ମୁଁ ଖେଳିବି ଲୋ, ରଖିଦେ ଗୋଟେ।
ଗୋଟେ ମାରିବ ତ ତାହେଲେ କାଣ ହେଇଗଲା ଦ୍ୱିତୀୟ ତାହେଲେ ଖୋଜିବ।
ମୁଁ ଯଦି ମାରିବି ଗୋଟେ, କଣ ହେଇଯିବ ନା? ରଖୁନୁ ଗୋଟେ ବଲ୍, ଖେଳିବି ମୁଁ। ହଁ ବୋଉ, ଗୋଟେ ବଲ୍ ରଖୁନୁ। ମୁଁ ଖେଳିବି ଗୋଟେ ଛୋଟ ଛୁଆ।
ଆଇ, କଣ୍ଢେଇ ଅଛି, ଖେଳ।
ହଁ, ମୁଁ ଝିଅ ଛୁଆଟା, କଣ୍ଢେଇ ଖେଳିବି। ଏପଟେ ଭାଇ, ଆଜି ବୋଉ ହାତର ବେପାରଟା ଷ୍ଟାର୍ଟ କରିଛ, ଭଲ ବେପାର ହବ ଦେଖିବ।
ଭଲ ବେପାର ହୋଇବ ତ ଆସିକରି ଆଉ ଗୋଟେ।
ଆଉ ଗୋଟେ ଜିନିଷ ଏକ୍ସଟ୍ରା ଦେଇଯିବ। ବୁଝିଗଲା।
କିସ ହେଲା?
ମାନେ ମୋର ବି ବେପାର ହେଲା, ତାଙ୍କର ବି ବେପାର ହେଲା, ମାଇନସ୍ ମାଇନସ୍ ସୁଝିଗଲା।
କାହିଁକି, ଏ ଯେ ତେଲଟା ପକେଇଲେ?
ମୋର ବି ତେଲରେ 5 ଟଙ୍କା ଲାଭ ପାଇନି, ତମର ବି ତମ ବେପାରରେ ଲାଭ ପାଇନି।
ଯାଅ।
ଆସିଗଲା, ଆସିଗଲା, ଆପଣଙ୍କ ଗାଁକୁ, ଆପଣଙ୍କ ଅଞ୍ଚଳକୁ ଆସିଗଲା କଲକାତା ସେଲ୍ ଗାଡ଼ି ଆସିଗଲା।
ବାବାରେ, କଲିକତାରୁ ଆସିଛ ନା ତମେ? ତାହେଲେ କାଲି ରାତିରେ ସେ ଆସିଛନ୍ତି ବେପାର କରି। ଦେଖ, ଓଡ଼ିଶା ବାହାରୁ ଆସିଛନ୍ତି ବେପାର ପାଇଁ, ପୁଣି ସକାଳେ 6ଟା ପାଖରୁ ଉଠିକି ଗଲେଣି ବେପାର ପାଇଁ।
ସେମାନେ ବହୁତ ପରିଶ୍ରମୀ ସେମାନେ।
ହଁ ନା?
ବହୁତ ପରିଶ୍ରମୀ।
ଆମର ଏଠିକା ଓଡ଼ିଶା ଲୋକ ଯେମିତି ବାହାରେ ଯାଇକି ପରିଶ୍ରମ କରୁଛନ୍ତି, ସେମିତିଆ ବାହାରୁ ଲୋକ ଆସୁଛନ୍ତି, ଆମ ଓଡ଼ିଶାରେ ପରିଶ୍ରମ କରୁଛନ୍ତି।
ଏଇଠି ସବୁ କିଛି ଅଛି, ଆମ ଓଡ଼ିଶା ଭିତରେ ସବୁ କିଛି ଅଛି, କିନ୍ତୁ ସେଟା ଆମେ ଜାଣିପାରୁନୁ।
ସେଟା ସତ କଥା, ନହେଲେ ସେମାନେ କାହିଁ ଆମ ଦେଶ କାହିଁ ବେପାର କରତେ ଆସନ୍ତି? ଦେଖିପାରୁଥିବେ, ସକାଳୁ ସକାଳୁ ବର୍ତ୍ତମାନ ଉଠିକି ମୋ ବୋଉ ଅଲରେଡ଼ି ସପିଂ କରିସାରିଲାଣି, ମାର୍କେଟ ନ ଯାଇକି ସପିଂ କରିଦେଉଛି।
ଏଇଟା ଘର ନା ଜିନିଷ ଏକା ଦରକାର, ସେଇଟା ଗୋଟେ ଗୋଟେ ଦେଖିନେ। ଆଉ ଆମର ତ ଏଠି ଏଇଖିଣା ବାଣିଜ୍ୟ ମେଳା ବସିବ, କେତେ ଜିନିଷ ମିଳିବ।
ହଁ, ତାରିଣୀ ମନ୍ଦିରରେ ଛତୁଆ ମେଳାରେ ଏଇନା ପୁରା ହବ। ପୁରା
ସେଠି ଯାତ୍ରା ଏଇନେ ମକର ଆମର ସବୁଆଡ଼େ।
ତ ଖାଲି ବର୍ତ୍ତମାନ ଆମର ମେଳା, ମେଳା, ମେଳା। ମାନେ ଯୋଉ ହନୁମାନ ମନ୍ଦିର ପ୍ରତିଷ୍ଠା ଅଛି, ସେଠି ପୁଣି ମେଳା, ମାନେ ବାଣିଜ୍ୟ ମେଳା ବସୁଛି। ତ ଆମ ତାରିଣୀ ମନ୍ଦିର ପାଖରେ ଚୈତି ମେଳା ପାଇଁ ପୁଣି ପୁଣି ମେଳା ବସୁଛି, ଯାତ୍ରା ବି ପୁଣି ହବ ନା ବୋଉ?
ଯାତ୍ରା।
ଯିବା ଦେଖତେ। ଆଉ ତ ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବୋଉକୁ ବର୍ତ୍ତମାନ ଦେଖିପାରୁଥିବେ, ଘର ପାଇଁ ସେ ଅଲରେଡ଼ି ସପିଂ କରିସାରିଲାଣି। ଆଉ
ସେଇଟା ଅଛି, ସବୁ ଜିନିଷ ଅଛି ଯେ।
କିନ୍ତୁ ଏମର୍ଜେନ୍ସି ଆଉ ଗୋଟେ ଗୋଟେ ନେଇଗଲୁ। ଆଉ ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି, କିନ୍ତୁ ମୁଁ ଗାଧେଇନି, କାହିଁକିନା ମୁଁ ବର୍ତ୍ତମାନ ଯିବି ଟିକେ ଛର ହେବା ପାଇଁ। ଚୁଟି ମୁଟି ସବୁ ବଢ଼ିଗଲାଣି ପୁରା। ବୋଉ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଗଲଣି, କୁଆଡ଼େ ଯିବୁ କି? ସବୁଦିନ ଶୀଘ୍ର ଗାଧେଇବୁ, କିନ୍ତୁ ଏମିତି ତ ନୂଆ ଶାଢ଼ୀ କିନା କ'ଣ, କୁଆଡ଼େ ଯିବୁ କି?
ନୂଆ ଶାଢ଼ୀ ପିନ୍ଧିବନି?
ନୂଆ ଶାଢ଼ୀ କିଏ ଗୋଟେ ଗଲେ ପିନ୍ଧନି ତୁ?
ପିନ୍ଧିବି।
ଆରେ, ତାହେଲେ ଆଜି ତୋର ଆଉ ଥରେ ଜନ୍ମଦିନ ନା ଆଉ ଥରେ କ'ଣ?
ଯେବେ ଆଉ ଗୋଟେ ଆଣିଦେବୁ, ସେବେ ନୂଆ ଜନ୍ମଦିନ।
ହଉ, ଆଣିଦେବି ତ ଗୋଟେ। ତାର ଶାଢ଼ୀ ମୋ ବୋଉର ବହୁତ ପସନ୍ଦ। ଆଜି ବୋଉ ବହୁତ ଖୁସି ଅଛି, କାହିଁକିନା ଆଜି ବୋଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ମୁଁ ଯାଇ ତାହେଲେ ଛରେଇକି ଆସୁଛୁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟ ବାହାରି ପଡ଼ିବି, କାହିଁକିନା ବର୍ତ୍ତମାନ ମୁଁ ଯିବି ଟିକେ ଛର ହେବା ପାଇଁ। ଆଉ ଚୁଟି ବି ବଢ଼ିଗଲାଣି ପୁରା। ପୁରୀ ଯେତେ ଯାଇଥିଲି ସେତେବେଳେ ଚୁଟି କାଟିଥିଲି। ଆଉ ବର୍ତ୍ତମାନ ଭାଇଙ୍କୁ ବି ଫୋନ୍ କରିଥିଲି, ମୁଁ ଯାଇ ଟିକେ ଛର ହେଇକି ପଳେଇ ଆସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ଚୈତି ପର୍ବ ପାଇଁ ବର୍ତ୍ତମାନ ଯାତ୍ରା ହେବ। ଆଉ ସେଥିପାଇଁ ଏଠି ଟେଣ୍ଟ ଅଲରେଡ଼ି ବନ୍ଧା ସରିଲାଣି, ବାଉଁଶ ସବୁ ବନ୍ଧା ଚାଲିଛି ବି। ଆଉ ଏପଟେ ବି ହନୁମାନ ଜୟନ୍ତୀ ପାଇଁ ବି ପୂଜା ଅଛି, ଆଉ ମେଳା ବସିବ ବୋଲି ଶୁଣାଶୁଣି ହେଉଛି। ଦେଖିବା କ'ଣ ହେଉଛି। ତ ପ୍ରସ୍ତୁତି ଜୋରଦାର ଭାବେ ଆଗେଇ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାଲିଲି ଛର ହେବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ମାର୍କେଟରୁ ଛର ହେଇକି ଗାଧେଇ ସାରିକି ବର୍ତ୍ତମାନ ଆସି ଘରେ ପହଞ୍ଚିଛି। ଆଉ ଘରେ ପହଞ୍ଚିଲା ମାତ୍ରେ ବୋଉ ଏପଟେ ଗୋଟେ ବଢ଼ିଆ ଆଇଟମ୍ ଆଜି ରେଡ଼ି କରିଛି। ବୋଉ, ଆଜି କ'ଣ ଆଇଟମ୍ ରେଡ଼ି ହେଇଛି? ଆରେ, ତ ଫ୍ରେଣ୍ଡସ୍, ଆଜି ଆମର ହେଇଛି ମାଛ ଝୋଳ। ଆଉ ବୋଉ ହାତ ତିଆରି ମାଛ ଝୋଳ ବଢ଼ିଆ ଟେଷ୍ଟି। ତ ଆଜି ନୂଆ ଶାଢ଼ୀ ପିନ୍ଧିଛି ବୋଲି ମାଛ ଝୋଳ ଏକା ପୁରା କରିଦେଇଛି ହେଁ?
ନୂଆ ଶାଢ଼ୀ ପିନ୍ଧିଲେ ମାଛ ଝୋଳ।
ତ ଫ୍ରେଣ୍ଡସ୍, ଫାଇନାଲି ଏପଟେ ଦେଖିପାରୁଥିବେ, ଆମ ମାଛ ଝୋଳ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଉ ଏପଟେ ଅଛି ମାଛ ଭଜା। ଭାତ ଆମର ରେଡ଼ି ହେଇସାରିଛି। ଭାତ ସହିତ ଶାଗ, ତା ସହିତ ଏପଟେ ଆଳୁ ଭଜା ଆଉ ଲୁଣି ଶୁଖୁଆ। ଏଇଟା ଲୁଣି ଶୁଖୁଆ ଭଜା ନା ବୋଉ?
ଲୁଣି ଶୁଖୁଆ ଭଜା ସକାଳୁ ପଖାଳ ଖାଇବା ନାଇଁ କରିଥିଲି ତ ନାଇଁ।
ମୁଁ ପଖାଳ ତ ଖାଇନି ଆଜି ସକାଳୁ।
ଖାଇନି।
ତ ତା ସହିତ ଏପଟେ ଆମର ମେନ୍ ଆଇଟମ୍ ମାଛ ଝୋଳ ହେଇଛି। ଆଉ ଏପଟେ ଭାତ ବି ରେଡ଼ି ହେଇସାରିଛି। ତ ମାଛ ଝୋଳ ଚାଲନ୍ତୁ ଟେଷ୍ଟ କରିବା, ବୋଉର ହାତ ତିଆରି ମାଛ ଝୋଳ ଆଜି କେମିତି ଲାଗୁଛି ନା। କି ମାଛ ଏଇଟା ହେଇଛି?
ପୁଣା ମାଛ, ମୋ ବୋଉର ପୁଣା ମାଛ ବହୁତ ଫେଭରାଇଟ୍। ଚାଲନ୍ତୁ, ବର୍ତ୍ତମାନ ମାଛ ଟିକେ ଟେଷ୍ଟ କରିବୁ। ଲୁଣ ହେଇନି ବୋଉ, ଲୁଣ ପକେଇନୁ।
ଆଉ ଚିନି ପକେଇଥିଲି ନା?
ଲୁଣ ହେଇନି ଟୋଟାଲି।
ଆଉ ଲୁଣିଆ ହେଲେ ଭଲ, ଲୁଣ ପକେଇକି ଖାଇବ।
ନା ନା ନା, ମୁଁ କମେଡ଼ି କରିଥିଲି, ସେ ସତରେ ଭାବିନେଲା। ଆଜି ହାରିଗଲୁ। ତୁ କହୁନା, ସବୁବେଳେ ମୁଁ ଯେତେବେଳେ ଆକ୍ଟିଂ କରେ ଧରା ପଡ଼ିଯାଏ ବୋଲି, ଆଜି ଧରା ପଡ଼ିଲି କି? ଆଜି ଟୋଟାଲ ଧରା ପଡ଼ିନି। ଯାଉ, ଆଜି ମୁଁ ଜିତିଗଲି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ନେବୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all.